ଉତ୍କଳୀୟ ନୌ ବାଣିଜ୍ୟ ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜହ୍ନିକୁଦା ଘାଟ ପେଣ୍ଟଠାରେ 18 ତମ ବୋଇତ ବନ୍ଦାଣ ଉତ୍ସବ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଜହ୍ନିକୁଦା ଗ୍ରାମବାସୀଙ୍କ ସହଯୋଗରେ ଦିବଂଗତ ନେତା ଲୁଲୁ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଉତ୍ସବକୁ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପରିଚାଳନା କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଲୁଲୁ ବାବୁଙ୍କ ମାର୍ଗଦର୍ଶକ ରଘୁନାଥ ବଡ଼ୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ବିଧାୟିକାଙ୍କ ମାରତରେଶ କୃଷ୍ଣପ୍ରସାଦ ମଣ୍ଡଳ ବିଜେପି ସଭାପତି ସଂଗ୍ରାମ କେଶରୀ ଜେନା, ସାଂସଦଙ୍କ ପ୍ରତିନିଧି ହରିହର ଦାସ, ବରିଷ୍ଠ ବିଜେପି ନେତା ଦୀନବନ୍ଧୁ ଜେନା, ବ୍ଲକ ଆତ୍ମା କମିଟି ଅଧ୍ୟକ୍ଷ ସଞ୍ଜୟ କୁମାର ସେଠୀ, ପିରିଜିପୁର ପଞ୍ଚାୟତ ସରପଞ୍ଚ ଇଂ ମଳୟ କୁମାର ଜେନା, ଗୋପୀନାଥପୁର ସରପଞ୍ଚ ସରୋଜ କୁମାର ଲେଙ୍କା, ଗମ୍ଭାରୀ ସରପଞ୍ଚ ସୁଶାନ୍ତ କୁମାର ପରିଡ଼ା, ସାତପଡ଼ା ସରପଞ୍ଚ ରଶ୍ମିତା ସାମନ୍ତରାୟ, ସାତପଡ଼ା ମଣ୍ଡଳ ବିଜେପି ସଭାପତି ପ୍ରଦୀପ୍ତ କୁମାର ବେହେରା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବା ପାଇଁ ଚାହିଁବି ବୋଇତ ବନ୍ଦାଣର ଏବଂ କାର୍ତ୍ତିକ ପୂର୍ଣ୍ଣିମାର। ଏ ଧର୍ମ ମାସର ଶେଷ ଦିନ ଆଜି। ପଞ୍ଚୁକ ମଧ୍ୟ ଆଜି ଅନୁଷ୍ଠିତ ହେଇଛି, ପଞ୍ଚୁକ ସରିଛି। ମହାପ୍ରଭୁ ଆଜି ସ୍ୱର୍ଣ୍ଣବେଶରେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆମର କୃଷ୍ଣପ୍ରସାଦ ବ୍ଲକରେ ଦୁଇଟି ଜାଗାରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମାନନୀୟ ବିଧାୟିକା ଉପାସନା ମହାପାତ୍ରଙ୍କ ସହିତ ଏବଂ ଗ୍ରାମବାସୀଙ୍କ ସହିତ ଆମେ ସେଥିରେ ଭାଗ ନେଇଛୁ। ଆପଣ ଦେଖିପାରୁଥିବେ କିଭଳି ସୁନ୍ଦର ବୋଇତ ତିଆରି ହେଇଛି ଏବଂ ସାଧବ ପୁଅମାନେ, ବୋହୂମାନେ, ସେମାନେ କେମିତି ଆଜିଠୁ ହଜାର ବର୍ଷ ପୂର୍ବରୁ ଯେଉଁଭଳି ଭାବେ କଳିଙ୍ଗର ଉତ୍ସବ ଥିଲା, ସେଇଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରିଛନ୍ତି। ସେଇ ପରିବେଶରେ ଆମେ ଆସିକି ଯୋଗଦାନ ଦେଇଛୁ। ଆମକୁ ଶିକ୍ଷା ନେବାର ଅଛି ଆତ୍ମନିର୍ଭରତାର, ଆମକୁ ଶିକ୍ଷା ନେବାର ଅଛି ସ୍ୱଦେଶୀର, କି ଯେଉଁଭଳି ଭାବେ କଳିଙ୍ଗ ସେତେବେଳେ ଆତ୍ମନିର୍ଭର ଥିଲା, ଆମେ ସ୍ୱଦେଶୀକୁ ପ୍ରମୋଟ କରୁଥିଲୁ। ଆସନ୍ତା ସମୟରେ ମଧ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀକୁ ପ୍ରମୋଟ କରିବାର ଅଛି।
ସ୍ଥାନୀୟ ସମସ୍ୟାକୁ ନେଇ ତୁମ ସନ୍ଦେଶ କ'ଣ ରହିବ?
ସବୁ ସ୍ଥାନୀୟ ସନ୍ଦେଶକୁ ନେଇକି ଆମେମାନେ ଉଦ୍ୟମ କରୁଛୁ, ବିଧାୟିକା ଏବଂ ସାଂସଦ ଉଦ୍ୟମ କରୁଛନ୍ତି। ଏକ ଏକ କରିକି ସବୁ କାମ ଠିକ୍ ଭାବରେ ଚାଲିଛି। ଆମେ ତ ଉପସ୍ଥିତ ରହୁଛୁ ସଦାବେଳେ, ଆଉ ସବୁ କାମ ମୋଦି ଗ୍ୟାରେଣ୍ଟି ଅଛି, ସବୁ କାମ
5 ଦିନ ହେଇଗଲା, ଆଉ କେତେ ଦିନ ଅପେକ୍ଷା କରିବେ?
ସବୁ କାମ ହବ, କିଛି ଅପେକ୍ଷା।
ଆମର ପୁରାତନ ପରମ୍ପରା, ଆମ ପୁରାତନ ସଂସ୍କୃତିକୁ ଜୀବିତ ରଖିଛନ୍ତି ଏବଂ ଆଜି ମୁଁ ଗର୍ବର ସହ କହିପାରିବି, ଆମର ଏଇ ଚିଲିକା କୂଳରେ ସ୍ଥିତ ଗୋଟେ ଛୋଟିଆ ଗାଁ ଜହ୍ନିକୁଦାରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଏହାଦ୍ୱାରା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷକୁ ଏବଂ ବିଶ୍ୱ ଦରବାରରେ ମଧ୍ୟ ଏହି ବାର୍ତ୍ତା ଦିଆଯାଉଛି କି ଆମ ପୁରାତନ ସଂସ୍କୃତି ଆମ ପାଇଁ କେତେ ମହତ୍ୱପୂର୍ଣ୍ଣ ଏବଂ ଆଗାମୀ ପିଢ଼ି କେତେ ଆଗ୍ରହର ସହ ତାହାକୁ ଆଗକୁ
ଗୋଟେ କଥା, ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଗୋଟିଏ କଥା କେବଳ। ଆମର ଯେଉଁ ଆପଣ ବିଗତ ବର୍ଷରେ କହିଥିଲେ କି ଆସନ୍ତା ବର୍ଷ ଆପଣ ବ୍ରିଜ ଯିବେ, ଲୋକମାନେ ଯିବେ।
ମତେ ସେଇ ଭିଡ଼ିଓଟା ପୁଣି ଥରେ ଦେଖେଇବେ। ମୁଁ ଗତ ବର୍ଷ ମଧ୍ୟ କହିଥିଲି ଖୁବ୍ ଶୀଘ୍ର ବ୍ରିଜ୍ ହେବ ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଏଇଟା ମଧ୍ୟ ମନେ ପକାଇ ଦେବାକୁ ଚାହିଁବି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାରା ଆପଣ 3 ଦିନ ଦେଖନ୍ତୁ, ଗୋଟିଏ ବର୍ଷ ଦେଖନ୍ତୁ, ଯେଉଁ ଜିନିଷ ଗୁଡ଼ିକର, ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ଫଳକ ଲଗା ହେଇଥିଲା 2013 ମସିହାରେ, ଆଜି ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ହେଲାନି। ଆଉ ଯେଉଁମାନେ ଆପଣ କହୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ସେମାନେ 16 ମାସରେ ଆଶା କରୁଛନ୍ତି। କିନ୍ତୁ ଏଇଠି ମାନ୍ୟବର ସାଂସଦଙ୍କ ଉପସ୍ଥିତିରେ ମଧ୍ୟ କହିପାରିବି, ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ସେଟା କେବଳ ଆମର ପ୍ରତିଶ୍ରୁତି ନାହିଁ, ତା ଉପରେ ମୋଦି ଗ୍ୟାରେଣ୍ଟି ଅଛି। ମୋଦି ଗଡ଼କରୀ ବାଟି ମଧ୍ୟ ଆସିକି କହିଛନ୍ତି, ଅପେକ୍ଷା କରନ୍ତୁ, ନିହାତି ଭାବରେ ହେବ ଏବଂ ବେଶୀ ସମୟ ଗଡ଼େଇକି କରାହେବ ନାହିଁ, କାହିଁକି ଏଇଟା କେବଳ ସ୍ଥାନୀୟ ଲୋକଙ୍କର ଆବଶ୍ୟକତା ନୁହେଁ, ଏଇଟା ଆମର ପ୍ରତିଶ୍ରୁତି, ଆମର ଆବଶ୍ୟକତା ମଧ୍ୟ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।